ଜୟ ହିନ୍ଦ। ତ ସବୁ ପିଲାମାନେ ମାନେ ପ୍ରାୟତଃ ଆମ ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ିଥିବେ, ତ ସେମାନେ ଜାଣିଥିବେ ଯେ ବହୁତ ସାରା ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ ତ ସମସ୍ତେ ବର୍ତ୍ତମାନ ମୋ ଭଏସ୍ରୁ ମଧ୍ୟ ଜାଣିପାରୁଥିବେ ଯେ ମୋ ଭଏସ୍ ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ହୋଇନାହିଁ। ତ ବହୁତ ଦିନ ହେଲା ଆମ କ୍ଲାସ୍ ବନ୍ଦ ଥିଲା ଆମ ଚ୍ୟାନେଲ୍ରେ। ତ ଆମେ ଜାଣିଛୁ ଯେ ଅନେକ ସାରା ଏକ୍ଜାମ୍ ମଧ୍ୟ ସରିଯାଇଛି, କିନ୍ତୁ ଏକ୍ଜାମ୍ ପାଇଁ ଆମେ କୌଣସି ବି କ୍ଲାସ୍ କରିପାରିଲୁ ନାହିଁ। ଏମିତି ଏଥର ଏମିତି କିଛି ସମୟ ଆସିଲା, ତ ଟୋଟାଲ୍ ମୁଁ କ୍ଲାସ୍ ହିଁ ବନ୍ଦ କରିବାକୁ ବାଧ୍ୟ ହେଲି। ତ ପିଲାମାନେ, ତ ଏଥିସହିତ ତୁମମାନଙ୍କର ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ଟି ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି ଏବଂ ଆଉ କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଏକ୍ଜାମ୍ ଚାଲିଛି ଏବଂ ଅଳ୍ପ କିଛି ଦିନ ମଧ୍ୟରେ ଶେଷ ହୋଇଯିବ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଯେ +3 ଥାର୍ଡ଼ ସେମିଷ୍ଟାର ଯେଉଁ ଆମର କମ୍ୟୁନିକେଟିଭ୍ ଇଂଲିଶ ଅଛି। ତ ଯେହେତୁ ଏଇଟା ଇଂଲିଶ, ତ ଇଂଲିଶଟା ଆମ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ। କାରଣ ଆମେ ଯେତେବେଳେ +2 ସେକେଣ୍ଡ ଇୟର୍ ହେଇଥିଲୁ, ସେତେବେଳେ ଆମର ଇଂଲିଶ ଥିଲା। ତାପରେ ଆମେ ଯେଉଁ ଗୋଟେ ବର୍ଷ ପଢ଼ିଲୁ, ଯେଉଁମାନେ ଇଂଲିଶ ଅନର୍ସ ରଖିଥିବେ ତ ତାଙ୍କର ଇଂଲିଶ ସହିତ ଟଚ୍ ଥିବ। ଯେଉଁମାନେ ଇଂଲିଶ ଅନର୍ସ ନ ରଖିଥିବେ, ତାଙ୍କର ଏଇ ଗୋଟେ ବର୍ଷ ହେଲା ଇଂଲିଶ ସାଥିରେ ଟଚ୍ ନଥିବ। ଅନେକ ସାରା ପିଲାମାନେ ଗ୍ରାମାର ସେକ୍ସନରେ ଟିକେ ଦୁର୍ବଳ ଥାଆନ୍ତି। ତ ଏମିତି ବିଭିନ୍ନ ପ୍ରକାର କଥା ଥାଏ। ତେଣୁ କିଭଳି ଭାବେ ଆମେ ଏଇ ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶକୁ ଆମେ ବର୍ତ୍ତମାନ ଠାରୁ ଷ୍ଟ୍ରଙ୍ଗ କରିପାରିବା? ତ ପିଲାମାନେ, ମୁଁ ଆଗରୁ ମଧ୍ୟ କହିଛି ଯେ ଯେକୌଣସି ପାଠକୁ କଭର୍ ଅପ୍ କରିବା ପୂର୍ବରୁ ତା'ର ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେଜ୍ ଆମେ ତା'ର ସିଲାବସ୍କୁ କହିଥାଉ। କାରଣ ଆମେ ସିଲାବସ୍କୁ ଯଦି ବୁଝିବା, ଆମେ ସିଲାବସ୍ ଅନୁସାରେ ଯଦି ପଢ଼ିବା, ତାହେଲେ ଆମେ ଜାଣିପାରିବା ଯେ କେଉଁଭଳି ପ୍ରଶ୍ନ ପଡ଼ିବ। ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଓଡ଼ିଆର ତାର କ'ଣ ସବୁ ସିଲାବସ୍ ରହିଛି, ମାନେ କ'ଣ ସବୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ଏଠି ଦେଖିପାରିବ, ତୁମେ ଏଠି ଦେଖିପାରୁଥିବ ଯେ ମୁଁ ତୁମକୁ ଦେଖାଇ ଦେଉଛି ଯେ କ'ଣ State Model Syllabus for Under Graduate। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଦେଇଛି ତାର ସିଲାବସ୍ଟି, କ'ଣ ସବୁ ଆମକୁ ପଢ଼ିବା ପାଇଁ ପଡ଼ିବ। ତ ଏଠି ତୁମେମାନେ ଦେଖିପାରୁଥିବ, ଏଇଠୁ ପାଖରୁ ଆମ ସିଲାବସ୍ଟି ଆରମ୍ଭ ହେଉଛି। ପ୍ରଥମ ଦେଇଛି ଯେ ଟେବୁଲ୍ସ ଅଫ୍ କଣ୍ଟେଣ୍ଟ। ତ କ'ଣ ସବୁ କଣ୍ଟେଣ୍ଟ ଦେଇଛି? ଆମର ଏଠି ଦୁଇଟି କି ତିନିଟି ୟୁନିଟ୍ ଅଛି। ତ ଏଠି ଦେଖ, ପ୍ରଥମ ୟୁନିଟ୍ରେ ଆମର କ'ଣ ଅଛି ନା business communication and grammar। Business communication, ଦେଖ, କମ୍ୟୁନିକେସନ୍ର ମାନେଟା କ'ଣ? ଆମେ ଯେମିତି ପଢ଼ିଛୁ କମ୍ୟୁନିକେଟିଭ୍ ଓଡ଼ିଆ, ଯୋଗାଯୋଗମୂଳକ ଓଡ଼ିଆ, ତ ଇଏ ବି ସେମିତି ଇଂଲିଶରେ। କିଛି କଥା ନାହିଁ, ଯେଉଁଗୁଡ଼ା ସବୁ ଆମେ ପଢ଼ିଛୁ ତାକୁ ଆମେ କେବଳ ଇଂଲିଶରେ ପଢ଼ିବା। ଏଥିସହିତ ଏଠି କିଛି ଗ୍ରାମାର ପାର୍ଟକୁ ଆମେ ଦେଖିବା ପାଇଁ ପାଉଛୁ। ତ ପିଲାମାନେ, ଯେଉଁମାନେ ବି ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍କୁ ଆରମ୍ଭ କରୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ପ୍ରତ୍ୟେକଟି କ୍ଲାସ୍କୁ ସେମାନେ ଆଟେଣ୍ଡ କରିବେ। କାରଣ ସେମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ଟି କ୍ଲିଅର୍ ହେବା ସହିତ ତାଙ୍କର ଫ୍ୟୁଚର୍ ପାଇଁ, ମାନେ ଯେଉଁ କମ୍ୟୁନିକେଟିଭ୍ ଓଡ଼ିଆର ତାଙ୍କର ସବୁ ଯେଉଁ ସବୁ ଗ୍ରାମାର ପାର୍ଟ ଅଛି ନା, ସେସବୁ ଆମର ବିଭିନ୍ନ ସାରା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଏଇ ଯେଉଁ ବିଜନେସ୍ କମ୍ୟୁନିକେସନ୍ ଆଣ୍ଡ ଗ୍ରାମାରରେ ପ୍ରଥମେ ଆମେ ପଢ଼ିବା ଯେ why communication is essential and how to improve the skill। ତ ଯେ କାହିଁକି କମ୍ୟୁନିକେସନ୍ଟା ଆମ ପାଇଁ ଦରକାରୀ ଏବଂ କିଭଳି ଆମେ ତା'ର ଦକ୍ଷତାକୁ ଆମେ ବିକାଶ କରିବା। ତା ସହିତ ଆମକୁ introduction to voice and accent ଦେଇଛି। ତାପରେ ଏମିତି ସବୁ ଦେଇଛି, ବିଭିନ୍ନ ପ୍ରକାର ଆମର ଦେଇଛି, ଭାୱେଲ୍ ପାଇଲେ, ଆମର କନସୋନାଣ୍ଟ ସାଉଣ୍ଡ ପାଇଲେ। ତ ଏମିତି ଏସବୁ ହାଲକା ହାଲକା, ମାନେ ଯେଉଁଗୁଡ଼ା ସବୁ ଆମେ ଜାଣିଛୁ, ଯେହେତୁ ଏଇଟା ଇଣ୍ଟ୍ରୋଡକ୍ସନ୍ଟା, ପ୍ରଥମେ ଆମେ ଯେଉଁ ସବୁ ଜାଣିଛୁ। ଆମେ ଗୋଟେ କଥା ମୁଁ ବର୍ତ୍ତମାନ କ୍ଲିୟର କରିବା ପାଇଁ ଚାହିଁବି, ଏଇ ଯେଉଁ +3 ଥାର୍ଡ଼ ସେମିଷ୍ଟାରରେ ଆମେ ଯାହା ବି ସବୁ ପଢ଼ିବା ପାଇଁ ଯାଉଛୁ ଇଂଲିଶରେ, ତୁମମାନେ କିଛି ନୂଆ ପଢ଼ିବନି, ତୁମମାନେ କେବଳ ତାକୁ ରିଭିଜନ୍ କରିବ। କ'ଣ କରିବ ତୁମମାନେ? ତାକୁ ରିଭିଜନ୍। କାରଣ ଆମେ ଗ୍ରାମାର ଆମେ କେବେଠୁ ପାଉଛୁ। ଯେଉଁମାନେ ଧରା ଯେଉଁ ଆମର ସରକାରୀ ସ୍କୁଲ ବ୍ୟତୀତ ଯେଉଁମାନେ ଶିଶୁ ମନ୍ଦିରରେ ପଢ଼ୁଥିବେ କି ଯେଉଁମାନେ ତାଙ୍କର ବିବେକାନନ୍ଦରେ ପଢ଼ୁଥିବେ, ସେମାନେ କ୍ଲାସ୍ 3 ପାଖରୁ ସେମାନେ ଗ୍ରାମାର ସହିତ ପରିଚିତ। ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଥିବେ, ସେମାନେ କ୍ଲାସ୍ 8 କି କ୍ଲାସ୍ 7 ପାଖରୁ ସେମାନେ ଗ୍ରାମାର ସହିତ ପରିଚିତ। ତ କ୍ଲାସ୍ 8ରୁ ବର୍ତ୍ତମାନ ଆମେ ଯେଉଁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆମେ ଯେଉଁଗୁଡ଼ା ସବୁ ପଢ଼ି ଆସିଛୁ, ତ ସେସବୁର ସମ୍ମିଶ୍ରଣରେ ଏଇ ଥାର୍ଡ଼ ସେମିଷ୍ଟାରରେ ଆମେ ପଢ଼ିବା। କିଛି ବି ନୂଆ ନାହିଁ, ଡରିବାର କିଛି ନାହିଁ। ପୁରାପୁରି ବହୁତ ବଢ଼ିଆ ରୂପେ ଆମେ ସବୁ ପଢ଼ିବା। ତାପରେ ଯେଉଁ ଗ୍ରାମାର ଯେଉଁ ୟୁନିଟ୍ 2 ପାର୍ଟଟି ଦେଖ କ'ଣ ଅଛି ନା ଆମର ସ୍ପୋକେନ୍, ଆମେ ଯେମିତି ସବୁ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ର ଯେଉଁ ରିଟେନ୍ଟା ଆମେ କେମିତି କ'ଣ ଜାଣିବା। ତାପରେ ନାଉନ୍କୁ ଆମେ ପଢ଼ିବା। ନାଉନ୍ ପିଲାମାନେ ତୁମେ ଜାଣିଛ।
ତାପରେ କାଇଣ୍ଡସ୍ ଅଫ୍ ନାଉନ୍, ନାଉନ୍ର ପ୍ରକାର ଦେଖ, ଯେଉଁ ନାଉନ୍ ନେଇକି ତାର ବିଭିନ୍ନ ପ୍ରକାର ଦେଲା। ତ ଏଠି 1 ନମ୍ବର ଆମକୁ ଦେଇଛି, ଆମକୁ 2 ନମ୍ବର ଦେଲା ନାଉନ୍। ତ ନାଉନ୍ରେ ଆମେ କ'ଣ ସବୁ ପଢ଼ିବା ନା, ନାଉନ୍ରେ ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ନାଉନ୍, ତାପରେ ହେଉଛି ନାଉନ୍ସ ନମ୍ବର, ନାଉନ୍ ଜେଣ୍ଡର। ତ ଏମିତି ସବୁ ବିଭିନ୍ନ ପ୍ରକାର ଆଉ ସବୁ ପଢ଼ିବା କ'ଣ ଆମର। ତାପରେ ପଢ଼ିବା ଆମେ ଆମର କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍, ଗଣନୀୟ ଆଉ ଅଗଣନୀୟ, ହାଉ ମେନି ଆଉ ହାଉ ମଚ୍, ବୁଝିପାରିଲ? ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ଅଛି। ହାଉ ମେନି, ହାଉ ମେନି କେଉଁଠି ବସେ, ହାଉ ମଚ୍ କେଉଁଠି ବସେ। ତାପରେ ଆମେ ପ୍ରୋନାଉନ୍ ପଢ଼ିବା, ପ୍ରୋନାଉନ୍ ବିଷୟରେ ଏଇସବୁ ପଏଣ୍ଟ ପଢ଼ିବା। ତାପରେ ଆମେ ଏଡ଼ଜେକ୍ଟିଭ୍ ପଢ଼ିବା, ଠିକ୍ ଅଛି? ଏଡ଼ଭାର୍ବ ପଢ଼ିବା, ପ୍ରିପୋଜିସନ୍ ପଢ଼ିବା। ପ୍ରିପୋଜିସନ୍ଟା ବହୁତ ସାରା ସର୍ଟ କ୍ୱେଶ୍ଚନ୍ରେ ପଡ଼େ। କଞ୍ଜକ୍ସନ୍ ପଢ଼ିବା, ଭାର୍ବ ପଢ଼ିବା। ତ ଏମିତି ଅନେକ ସାରା ଆମର ଏଠି ଅଛି ପଢ଼ିବା ପାଇଁ। ଆମେ ପ୍ରତ୍ୟେକଟି କ୍ଲାସ୍ରେ ତାକୁ ବହୁତ ଭଲ ଭାବରେ ଜାଣିବା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ସବଜେକ୍ଟ ଆଣ୍ଡ ଭାର୍ବ ଏଗ୍ରିମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଟେନ୍ସ ଦେଇଛି ପିଲାମାନେ। ଟେନ୍ସକୁ ଯିଏ ଜାଣିଯିବ, ସିଏ ଇଂଲିଶର ମାଷ୍ଟର ହେଇଯିବ। ଟେନ୍ସ ବହୁତ ସାରା ବହୁତ ଭଲ କଥା ଅଛି, ଠିକ୍ ଅଛି? ତାପରେ ଆମର କ'ଣ ଅଛି? ସବୁ ଅନେକ କିଛି ଦେଇଛି ଆମର, ଯେମିତିକା ଆମର ରିଡ଼ିଂ କମ୍ପ୍ରିହେନ୍ସନ୍ ଦେଇଛି, ଷ୍ଟେପ୍ ପ୍ରୋସେସ୍ ଦେଇଛି, ଠିକ୍ ଅଛି? ତ ବିଭିନ୍ନ ପ୍ରକାର ଏମିତି ସବୁ ଆମେ ତାକୁ ପଢ଼ିବା ଏବଂ ବୁଝିବା। ତ ସିଲାବସ୍ ତ ତୁମେମାନେ ଅଳ୍ପ କିଛି ଜାଣିଲ ଯେ ଏଇସବୁ ପାଠ ଆମକୁ ପଢ଼ିବା ପାଇଁ ଅଛି। ତ ପ୍ରତ୍ୟେକ ଦିନ ରେଗୁଲାର ବର୍ତ୍ତମାନ କ୍ଲାସ୍ କରିବି, ତ ପ୍ରତ୍ୟେକଟି କ୍ଲାସ୍କୁ ଆଟେଣ୍ଡ କର, ଯାହାଫଳରେ ତୁମେମାନେ ସବୁକିଛି ବୁଝିପାରିବ। ଆଗକୁ ଆମେ ଅନେକ ଆଉ ସବୁ ବିଭିନ୍ନ ଅନର୍ସ ଏବଂ ଇଲେକ୍ଟିଭର ମଧ୍ୟ ସିଲାବସ୍କୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।